ହାଏ, ନମସ୍କାର। ମୁଁ ପପି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ କିଛି ମେସୋରୁ ଅର୍ଡ଼ର କରିଥିଲି, ସେଇଟା ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ମୁଁ ଆଗରୁ ଦୁଇଟା ପ୍ୟାକେଟ୍ ଖୋଲି ଦେଇଥିଲି, ତ ଏବେ ଗୋଟେ ରିସିଭ୍ କଲି ଯେଉଁଟା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଫାର୍ଷ୍ଟ ଷ୍ଟାର୍ଟିଂ କରିବା। ଫାର୍ଷ୍ଟ ଖୋଲିବା ଯେଉଁଟା ଏବେ ହିଁ ଆସିଲା, ଦେଖିବା କ'ଣ ଅଛି, ମଗେଇଥିଲି କ'ଣ ଆଉ କ'ଣ ଆସିଛି ସେଇଟା ଦେଖିବା। ମୁଁ ଏବେ ଓପନ୍ କରିଦେଉଛି। ମୁଁ ଆଗରୁ ଭଏସ୍ ଦେଇଦେଇଥିଲି, ଯେହେତୁ ମୋର ପଛପଟରେ ଫ୍ୟାନ୍ ଚାଲୁଥିଲା, ତ ଫ୍ୟାନ୍ର ସାଉଣ୍ଡ ବେଶୀ ଥିଲା, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଅଧିକ ଥିଲା, ତ ସେଥିପାଇଁ କିଛି ଶୁଣାଯାଉନଥିଲା। ତ ସେଥିପାଇଁ ମୁଁ ସେ ସାଉଣ୍ଡକୁ କମ୍ କରି ପଛରେ ପୁଣି ଆଉ ଥରେ ଭଏସ୍ ଦେଲି। ତ ଏବେ ଦେଖନ୍ତୁ, ପ୍ୟାକେଟ୍ ଖୋଲିଲା ପରେ ମୁଁ ଏବେ ଗୋଟେ ମଗେଇଥିଲି, ଗୋଟେ କୁର୍ତ୍ତୀ ମଗେଇଥିଲି, ତ ସେଇଟା ଏବେ ଆସିଲା, ରିସିଭ୍ ହେଲା। ତ ଦେଖିବା କେମିତି ଅଛି। ତ ସେମ୍ କଲର୍ ଅଛି, ଯେଉଁ କଲର୍ ମୁଁ ମଗେଇଥିଲି ସେଇ ସେମ୍ କଲର୍ ଅଛି। ରେଡ଼୍ କଲର୍ ମୁଁ ମଗେଇଥିଲି, ତ ରେଡ଼୍ କଲର୍ ହିଁ ଅଛି। କିନ୍ତୁ କୁର୍ତ୍ତୀଟା ବହୁତ ପତଳା ଅଛି, ସେଥିରେ ଛୋଟ ଛୋଟ ପ୍ରିଣ୍ଟ ହେଇଛି। ତ ଧୁଆଧୁଇ ଭିତରେ ବୋଧହୁଏ ଛାଡ଼ିଯିବ ଏମିତି ଲାଗୁଛି, କିନ୍ତୁ ଭଲ ଲାଗୁଛି। ଓଭରାଲି ଡ୍ରେସ୍ଟା ବହୁତ ଭଲ ଲାଗୁଛି। ଆଉ ତା'ର ବ୍ୟାକ୍ ସାଇଡ଼୍ରେ ଗୋଟେ ବର୍ଡ଼ର ଭଳିଆ ଲାଗିଛି, ଡିଜାଇନ୍ ହେଇଛି। ଆଉ ହାତରେ ତଳେ ଯେଉଁଟା ସେଇଟା ସେମ୍ ଥିଲା, ପୁରା ଯେମିତି ଦେଖେଇଥିଲା ସେମିତି ହିଁ ଅଛି। ଆଉ ଯାହା ଯେମିତି ମଗେଇଥିଲି, ଯେମିତି ଦେଖେଇଥିଲା ସେମିତି ହିଁ ଆସିଛି। କିନ୍ତୁ ତା'ର ପ୍ରାଇସ୍ ଅଛି କେତେ, 300 ସରି 275 ଥିଲା, 275 ଟଙ୍କା ଥିଲା। ମୋତେ ଆସିବନି ତ ତା'ର ଲିଙ୍କ୍ ଏମିତି ସାଇଟ୍ରେ ଦେଖାଇ ଯେମିତି ଦେଖାଉଛନ୍ତି ସେମିତି ମୋତେ ଦେଖେଇ ଆସିବନି, ନାହିଁ ତ ମୁଁ ସେମିତି ସେଇଟା ଦେଖେଇ ଦେଇଥାନ୍ତି। କିନ୍ତୁ 275 ଟଙ୍କା ଅଛି। ମୁଁ କିନ୍ତୁ ଏହାର ଲିଙ୍କ୍ ସବୁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ପକାଇଦେବି, ଆପଣମାନେ ସେଇଠୁ ଯଦି ଭଲ ଲାଗିବ ତାହେଲେ ଯାଇକି ସେଇଠି କିଣିପାରିବେ। ତ ନେକ୍ସଟ ଡ୍ରେସ୍ ମୋର ମଗେଇଥିଲି ଗୋଟେ ଲଙ୍ଗ୍ ଡ୍ରେସ୍। ସେଇଟା ମୋର ଆଗରୁ 2 ଦିନ ଆଗରୁ ଏକା ସାଙ୍ଗରେ ଗୋଟେ ଦିନରେ ହିଁ ମୁଁ ମଗେଇଥିଲି, କିନ୍ତୁ ସେଇଟା ମୋତେ 2 ଦିନ ଆଗରୁ ରିସିଭ୍ ହେଇଯାଇଥିଲା। ତ ମୁଁ ତାକୁ ଖୋଲିକି ଦେଖିଦେଇଥିଲି। ତ ଏଇଟା ମୁଁ ସବୁଯାକ ପିନ୍ଧିଥିଲି, କେମିତି ଲାଗୁଛି ଆପଣମାନେ କହିବେ, ମୁଁ ତା'ର ଭିଡ଼ିଓ ବି ପକାଇଦେବି ପିନ୍ଧିଲା ପରେ କେମିତି ଲାଗୁଛି। ତ ଏଇଟା କେମିତି ଅଛି, ସିଫନ୍ ଟାଇପ୍ର ସେମିତି ହିଁ ଅଛି, କଟନ୍ ନାହିଁ। ତ ଆର ପ୍ରାଇସ୍ ଥିଲା 625 ଟଙ୍କା ଥିଲା। 625 ଟଙ୍କାରେ ଏ ଡ୍ରେସ୍ ମୋତେ ଲାଗୁଛି କି ପଇସା ହିସାବରେ ଡ୍ରେସ୍ ଟିକେ କମ୍ ଲାଗୁଛି, ପଇସା ଟିକେ ଅଧିକ ଭଳି ଲାଗୁଛି। ତ ଫେର୍ ବି ମୁଁ ୟାକୁ ରଖିଦେଇଛି, ରିଟର୍ଣ୍ଣ ତ କରିନି, ରଖିଛି। ଆପଣମାନେ କହିବେ କି ପଇସା ଠିକ୍ ଥିଲା କି ଅଧିକ ହେଇଯାଇଛି, ସେଇଟା ମୋତେ ଆପଣମାନେ କହିବେ କମେଣ୍ଟ କରିକି। କିନ୍ତୁ ମୋତେ ୟାର କଲର୍ଟା ବହୁତ ଭଲ ଲାଗୁଥିଲା। ଆର ଆଉ ଅଲଗା ଅଲଗା କଲର୍ ଅଛି, ଆପଣମାନେ ଯଦି ଚାହିଁବେ ଅଲଗା କିଛି କଲର୍ ମଗେଇ ପାରିବେ, କିନ୍ତୁ ମୋତେ ଏଇ କଲର୍ଟା ବହୁତ ଭଲ ଲାଗୁଥିଲା। ତ ମୋ ପାଖରେ ଏମିତି ଲଙ୍ଗ୍ ଡ୍ରେସ୍ ଜମା ନଥିଲା, ତ ମୁଁ ଭାବିଲି କି ଗୋଟେ ଲଙ୍ଗ୍ ଡ୍ରେସ୍ ହିଁ ମଗେଇବା, ଦେଖିବା କେମିତି ଲାଗୁଛି, ମୋତେ ଭଲ ଲାଗୁଛି କି ନାହିଁ। ତ ମୁଁ ସେଇଟା ମଗେଇ ଦେଇଥିଲି। ଆଉ କିଛି ଡିଜାଇନ୍ ବି ନାହିଁ, ବେକରେ ଖାଲି ଗୋଟେ ଲେସ୍ ଲାଗିଛି ଆଗରେ, ବ୍ୟାକ୍ ସାଇଡ଼୍ରେ ତ କିଛି ନାହିଁ। ବ୍ୟାକ୍ ସାଇଡ଼୍ରେ ଖାଲି ଡୋରି ଅଛି, ଆଉ କିଛି ନାହିଁ। ଘେର ବି ବହୁତ କମ୍ ଅଛି। ଆଉ ତା'ର ଏଇ ଗୋଟେ ଚୁନି, ଖାଲି ଗାଉନ୍ ଆଉ ଚୁନି, ଆଉ ବାସ୍, ଆଉ ପ୍ୟାଣ୍ଟ ନାହିଁ। ପଇସାରେ ଠିକ୍ ଅଛି କି ନାହିଁ ସେଇଟା ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ଏଇଟା ପିନ୍ଧିଥିଲି, ୟାର ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇଦେବି, ପକାଇଦେବି ଏଇଥିରେ। ତ ଆପଣମାନେ ମୋତେ କମେଣ୍ଟ କରି କହିବେ କି ଏଇ ଡ୍ରେସ୍ଟା ପିନ୍ଧିଲେ କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ। ତ ଚାଲନ୍ତୁ, ଆଉ ଗୋଟେ ଲାଷ୍ଟ ଯେଉଁଟା ମଗେଇଥିଲେ, ବ୍ୟାଗ୍ ଗୋଟେ ମଗେଇଥିଲି। ତା'ର ପ୍ରାଇସ୍ ସେଇ 225 ଟଙ୍କା ଥିଲା। 225 ଟଙ୍କା ହିସାବରେ ବି ବ୍ୟାଗ୍ ବହୁତ ଭଲ ଥିଲା, କିନ୍ତୁ ମୋତେ ଏ ବ୍ୟାଗ୍ ରିଟର୍ଣ୍ଣ କରିବା ପାଇଁ ପଡ଼ିବ, କାହିଁକି ନା ଇଏ ବ୍ୟାଗ୍ର ତା'ର ଯେଉଁ ଫିତା ଦେଇଥିଲା, ତା'ର ଯେଉଁ ହୁକ ଦେଇଛି, ସେଇ ହୁକରେ କ'ଣ ହେଇଛି ନା ତା'ର ଭାଙ୍ଗିଗଲା। ମୁଁ ତାକୁ ଓପନ୍ କରୁ କରୁ ସେଇଟା ଭାଙ୍ଗିଗଲା। ତ ସେଇଥିପାଇଁ କି ମୋତେ ଏକୁ ରିଟର୍ଣ୍ଣ କରିକି ଆଉ ଗୋଟେ ଏକ୍ସଚେଞ୍ଜ, ସରି, ରିଟର୍ଣ୍ଣ ନାହିଁ, ଏକ୍ସଚେଞ୍ଜ କରିକି ଆଉ ଗୋଟେ ମଗେଇବାକୁ ପଡ଼ିବ, କାହିଁକିନା ତା'ର ଗୋଟେ ସାଇଡ଼୍ ଭାଙ୍ଗି ଯାଇଛି। କିନ୍ତୁ ମୁଁ ଆପଣମାନଙ୍କୁ ସେମିତି ହିଁ ପକେଇକି ଦେଖେଇଥିଲି ଯେ କେମିତି ଲାଗୁଛି। ତ ନାହିଁ ତ ତା ଭିତରେ କିନ୍ତୁ କିଛି ନାହିଁ। ବ୍ୟାଗ୍ ଭିତରେ ଯେଉଁଗୁଡ଼ାକ ସବୁ ମୁଁ ଜରି ଥିଲା ତା ଭିତରେ ବାହାର କରିଦେଇଛି। ତା ଭିତରେ ଯେଉଁ ପାର୍ଟଟା ଅଛି ସେଇଥିରେ କିଛି ବି ରଖିଲା ଭଳିଆ ନାହିଁ କପଡ଼ା, ଖାଲି ଅଳ୍ପ ଟିକେ କପଡ଼ା ଦିଆହେଇଯାଇଛି, ତ ସେ ବହୁତ ଜଲ୍ଦି ଛିଡ଼ିଯିବ। କିନ୍ତୁ ସେଇଟା ନହେଲେ ବି ତା'ର ଯେଉଁ ସାମ୍ନାରେ ଯେଉଁ ହୁକଟା ଦେଇଛି, ତ ସେଇଟା ଲକ୍ କରିଦେଲା ପରେ ଆପଣ ତା ଭିତରେ ମୋବାଇଲ ହେଲା, କ୍ୟାସ୍ ହେଲା, ଯାହା ବି ରଖିପାରିବେ, ଆରାମରେ ପକେଇକି ଯାଇପାରିବେ। କିଛି ଓଭରାଲି ତ ପଇସା ହିସାବରେ ଏ ବ୍ୟାଗ୍ ବି ଠିକ୍ ଅଛି। ତ ଏଇଟା ଯେଉଁଟା ଦେଇଛି, ଆପଣ ଚାହିଁଲେ ଏମିତି ହାତରେ ବି ଏମିତି ନେଇକି ଯାଇପାରିବେ। ନାଇଁ ତ ଯଦି ଏମିତି ଫିତାରେ ପକାଇବାକୁ ଚାହିଁବେ, ଲମ୍ବାରେ, ତ ସେମିତି ହିଁ ପକାଇ ବି ପାରିବେ। ତ ଆପଣମାନେ ଯେମିତି ପକାଇ ପାରିବେ। ତ ପଇସା ହିସାବରେ ଏଇ ବ୍ୟାଗ୍ ବି ମୁଁ କହିବି ଯେ ବହୁତ ଭଲ ଅଛି। ଆର ଲକ୍ ବି ବହୁତ ଭଲ ଅଛି। କିନ୍ତୁ ମୋତେ ତ ଆର ଭାଙ୍ଗି ଯାଇଛି ଯେହେତୁ ଗୋଟେ ସାଇଡ଼୍, ତ ମୋତେ ୟାକୁ ଏକ୍ସଚେଞ୍ଜ କରିକି ଆଉ ଗୋଟେ ମଗେଇକି ଆଣିବା ପାଇଁକି ପଡ଼ିବ। ତ ଚାଲନ୍ତୁ ଏବେ ଯିବା, ମୁଁ ଯେଉଁ ଡ୍ରେସ୍ ପିନ୍ଧିଥିଲି ତାର ଭିଡ଼ିଓ ଦେଖିବା ଆଉ କେମିତି ଲାଗୁଛି ଡ୍ରେସ୍ ପିନ୍ଧିଲା ପରେ। ଦେଖନ୍ତୁ, ମୁଁ ଏଇ ଡ୍ରେସ୍ଟା ପିନ୍ଧିଥିଲି। ପିନ୍ଧିଲା ପରେ ଏଇ ଡ୍ରେସ୍ରେ ମୋତେ ଯେହେତୁ ମୁଁ ଏହାର ବ୍ୟାକ୍ ସାଇଡ଼୍ରେ ହିଁ ପିନ୍ ଦେଇକି ତାକୁ ଟିକେ ବହୁତ ଢିଲା ଥିଲା, ତ ମୁଁ ପିନ୍ ଦେଇକି ତାକୁ ହିଁ ଷ୍ଟିଚ୍ କରିଛି। ରଖିବି ରଖିବିନି ଏମିତି ଭାବିକି ହିଁ ଦେଖୁଥିଲି ଯେ କେମିତି ଲାଗୁଛି। ତ ଦେଖନ୍ତୁ, ଏଇଟା ମୁଁ ପିନ୍ଧିକିରି ଆପଣମାନଙ୍କୁ ଦେଖେଇଲି କି କେମିତି ଲାଗୁଛି। ଆପଣମାନେ ମୋତେ କମେଣ୍ଟ କରିକି କହିବେ କି ଏଇ ଡ୍ରେସ୍ଟା ପିନ୍ଧିଲା ପରେ ମୋତେ ଭଲ ଲାଗୁଛି କି ନାହିଁ, ସେଇଟା ମୋତେ କମେଣ୍ଟ କରିକି ଜଣାଇବେ। କେମିତି ଲାଗୁଛି। ପୁପୁଲ ଏବେ ଟ୍ୟୁସନ୍ ଯାଇଥିଲା, ତ ଟ୍ୟୁସନ୍ ପଳେଇ ଆସିଲାଣି। ମୁଁ ଏବେ ଭଏସ୍ ଦେଲା ବେଳକୁ ସେ ବାରମ୍ବାର ଡାକୁଛି, ମମି ମମି ମମି, ଏମିତି ହିଁ ଡାକୁଛି। ତ ଆପଣମାନେ ଦେଖିବେ କେମିତି ଲାଗୁଛି, ମୋତେ କମେଣ୍ଟ କରିକି ଜଣାଇବେ। ଆଜି ପାଇଁ ଭିଡ଼ିଓ ଏଇଠି। ତ ଆପଣମାନେ ଭିଡ଼ିଓକୁ ପ୍ଲିଜ୍ ଦେଖୁଛନ୍ତି ଯଦି, ତାହେଲେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ପ୍ଲିଜ୍ ସେୟାର କରିକି ପ୍ଲିଜ୍ ମୋ ସବସ୍କ୍ରାଇବର୍ ଟିକେ ବଢ଼େଇ ଦିଅନ୍ତୁ। ତ ବେଳେବେଳେ ଆଉ ଭିଡ଼ିଓ ପକାଇବା ପାଇଁ ଇଚ୍ଛା ହେଉନି, କାହିଁକି ନା କିଛି ବି ସବସ୍କ୍ରାଇବର୍ ବଢ଼ୁନାହାନ୍ତି, କିଛି ନାହିଁ। ତ ସେଥିପାଇଁ କି ଆଉ ଟିକେ ପକାଇବା ପାଇଁ ଇଚ୍ଛା ହେଉନି। ତ ଏଇ ଡ୍ରେସ୍ ସରିଗଲା। ତ ଚାଲନ୍ତୁ, ନେକ୍ସଟ ଡ୍ରେସ୍ ମୁଁ ଯେଉଁଟା ଆଣିଥିଲି ସେଇଟା ଦେଖିଦେବି। ଏଇଟାକୁ ମୁଁ ଗୋଟେ ଡ୍ରେସ୍ ଉପରେ ହିଁ ପିନ୍ଧିଥିଲି, ଯେବେ ମୋତେ ଆଜି ହିଁ ରିସିଭ୍ ହେଇଥିଲା। ତ ମୁଁ ଆଜି ଏଇ ଡ୍ରେସ୍ ଉପରେ ହିଁ ଦେଖୁଥିଲି। ୟାକୁ ବି ପିନ୍ ଦେଇକି ସାଇଡ଼୍ରେ ସେମିତି ପିନ୍ ଦେଇକି ତାକୁ ଷ୍ଟିଚ୍ କରିଛି। ତ ବ୍ୟାକ୍ ସାଇଡ଼୍ରେ ମୁଁ ଏଇଠି ଆଗରୁ ଗୋଟେ ଡ୍ରେସ୍ ପିନ୍ଧିଥିଲି, ସେଇ ଡ୍ରେସ୍ ଉପରେ ହିଁ ପିନ୍ଧିକିରି ଖାଲି ବାସ୍ ଦେଖୁଥିଲି ଭଲ ଲାଗୁଛି କି ନାହିଁ। ତ ଭାବିଲି କି ଆଜି ଯଦି ଭିଡ଼ିଓ ସେଇଠି ସବୁ ଡ୍ରେସ୍ର ପକେଇଲି, ତ ଏଇଟା ହିଁ ପକେଇଦେବି। ତ ପ୍ଲିଜ୍ ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ। ରହୁଛି, ନମସ୍କାର। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ରହୁଛି, ସେତେ ପର୍ଯ୍ୟନ୍ତ ଯାଏ ନମସ୍କାର। ମୋତେ କମେଣ୍ଟ କରିକି ଜଣେଇବେ କି ଡ୍ରେସ୍ ସବୁ ମୋତେ ଭଲ ଲାଗୁଛି କି ନାହିଁ, କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣେଇବେ। ରହୁଛି, ନମସ୍କାର, ବାଏ।